ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆମେ ଦେଖିନେବା ଇଣ୍ଡିଆନ୍ ପଲିଟିର ଟପ୍ 500 MCQ ସିରିଜ୍ର ସିରିଜ୍ ନମ୍ବର 3। ଯେଉଁମାନେ ବି ସିରିଜ୍ 1 ଆଣ୍ଡ 2 ଦେଖିନାହୁଁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି, ଆପଣମାନେ ଲିଙ୍କକୁ ଯାଇ ସିରିଜ୍ 1 ଆଣ୍ଡ ସିରିଜ୍ 2 ବି ଦେଖିନେବେ। ଚାଲନ୍ତୁ ଦେଖିନେବା ଆଜିକାର କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ରହିଛି, which of the following Indian state has bicameral legislature? ଭାରତର କେଉଁ ରାଜ୍ୟ ଯେଉଁଟାକି ବାଇକ୍ୟାମେରାଲ ଲେଜିସ୍ଲେଚର ଅଟେ ଏମାନଙ୍କ ମଧ୍ୟରୁ? ତ ବାଇକ୍ୟାମେରାଲ ଲେଜିସ୍ଲେଚର ଅର୍ଥ କ'ଣ? ଦେଖନ୍ତୁ, ଲେଜିସ୍ଲେଚରରେ ଦୁଇ ପ୍ରକାର, ଗୋଟେ ହେଲା ବାଇକ୍ୟାମେରାଲ ଆଉ ଗୋଟେ ହେଲା ୟୁନିକ୍ୟାମେରାଲ। ୟୁନିକ୍ୟାମେରାଲରେ କଥା ଉଠେ ଯେତେବେଳେ କୌଣସି ରାଜ୍ୟରେ କେବଳ ଗୋଟିଏ ସଦନ ଥିବ, ତାକୁ କୁହାଯିବ ୟୁନିକ୍ୟାମେରାଲ। କିନ୍ତୁ ବାଇକ୍ୟାମେରାଲ ଲେଜିସ୍ଲେଚର ଅର୍ଥ ହେଉଛି ଯେଉଁ ରାଜ୍ୟରେ ଦୁଇଟି ସଦନ ଥିବ, ଗୋଟେ ହେଲା ଆମର ବିଧାନସଭା ଆଉ ଗୋଟେ ହେଲା ଆମର ବିଧାନ ପରିଷଦ। କିନ୍ତୁ ଏମାନଙ୍କ ଭିତରୁ ଗୋଟେ କେବଳ ସଦନ ଥିବ, ତାକୁ କୁହାଯିବ ୟୁନିକ୍ୟାମେରାଲ। ତ ବିଧାନସଭା କୁହାଯାଇଥାଏ ଆମର ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି, ବିଧାନ ପରିଷଦକୁ କୁହାଯାଇଥାଏ ଷ୍ଟେଟ୍ ଲେଜିସ୍ଲେଟିଭ କାଉନସିଲ, ବିଧାନ ପରିଷଦକୁ କୁହାଯାଇଥାଏ ଅପର ହାଉସ୍ ଆଉ ବିଧାନସଭା କୁହାଯାଇଥାଏ ଆମର ଲୋୟର ହାଉସ୍। ଠିକ ଅଛି। କିନ୍ତୁ ବାଇକ୍ୟାମେରାଲ ଲେଜିସ୍ଲେଚର ଯେହେତୁ କ୍ୱେଶ୍ଚିନ୍ ଆସିଛି, ତ କେତେଟା ରାଜ୍ୟରେ ଦେଖିବାକୁ ମିଳିଥାଏ? କେବଳ 6ଟି ରାଜ୍ୟରେ ଦେଖିବାକୁ ମିଳିଥାଏ। ତ ତାକୁ ମନେ ରଖିବାକୁ ହେଲେ କ'ଣ ମନେ ରଖିବାକୁ ପଡ଼ିବ? ତୁ ବି ମଜା କର। ଦେଖନ୍ତୁ, T for Telangana, U for Uttar Pradesh, B for Bihar, M for Maharashtra, then A for Andhra Pradesh, Kar for Karnataka. A total 6ଟି ରାଜ୍ୟରେ କେବଳ ଆମର ବାଇକ୍ୟାମେରାଲ ଲେଜିସ୍ଲେଚର ଦେଖିବାକୁ ମିଳିଥାଏ। ତ ଏ ଜାଗାରେ ଓଡ଼ିଶା, ତାମିଲନାଡୁ, ଛତିଶଗଡ଼ ଆଉ ବିହାର ଅଛି। ତ ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, ବିହାରରେ ବାଇକ୍ୟାମେରାଲ ଲେଜିସ୍ଲେଚର ଦେଖିବାକୁ ମିଳିଥାଏ, ଅର୍ଥାତ୍ ଦୁଇଟି ସଦନ ଦେଖିବାକୁ ମିଳିଥାଏ। ଷ୍ଟେଟ୍ ଲେଜିସ୍ଲେଚର କଥା ଯେତେବେଳେ ଉଠେ, ଏଇଟା ସମ୍ବିଧାନର ପାର୍ଟ 6ରେ ଦେଖିବାକୁ ମିଳିଥାଏ। କେଉଁ ପାର୍ଟରେ? ପାର୍ଟ 6ରେ ଦେଖିବାକୁ ମିଳିଥାଏ। ଓକେ, ନେକ୍ସଟ ଯିବା ଆମେ। What is the minimum age laid down for a person to seek election to the Lok Sabha? କୌଣସି ବ୍ୟକ୍ତି ଲୋକସଭାରେ ଲୋକସଭା ନିର୍ବାଚନ ପାଇଁ ଷ୍ଟାଣ୍ଡ କରେ, ତାର ମିନିମମ୍ ଏଜ୍ କେତେ ହେବା ଦରକାର? 18, 21, 25 ୟା none of this. ତ ଜଣେ ବ୍ୟକ୍ତି ଲୋକସଭା ନିର୍ବାଚନ ଲଢ଼େ, ତାହେଲେ ତାର ମିନିମମ୍ ଏଜ୍ ହେବା କଥା କେତେ? 25। ଓକେ, ଲୋକସଭା କୁହାଯାଇଥାଏ ଆମର ଲୋୟର ହାଉସ୍, ତା ସହିତ ହାଉସ୍ ଅଫ୍ the people ମଧ୍ୟ କୁହାଯାଏ, ହାଉସ୍ ଅଫ୍ the people ମଧ୍ୟ କୁହାଯାଏ। ଦେନ୍ ଲୋକସଭାର ମେମ୍ବରମାନଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଲୋକସଭାର ମିଟିଂକୁ ପ୍ରିଜାଇଡ୍ କରାଯାଇଥାଏ କାହା ଦ୍ୱାରା? ସ୍ପିକର ଦ୍ୱାରା। ଲୋକସଭାର ଟୋଟାଲ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ହେଇପାରେ? 552, କିନ୍ତୁ ବର୍ତ୍ତମାନ କେତେ? 543। ଦେନ୍ 18 ଇୟର ଏଠି ଲେଖା ଅଛି, 18 ବର୍ଷ, ଯେଉଁଟାକି ମିନିମମ୍ ଯେଉଁଟା ଆମର ଭୋଟିଂ ଏଜ୍। ଓକେ, କିନ୍ତୁ ତା ପୂର୍ବରୁ ଥିଲା 21 ବର୍ଷ। 21 ବର୍ଷରୁ 18 ବର୍ଷକୁ କେବେ କରାଗଲା? କେଉଁ ଆମେଣ୍ଡମେଣ୍ଟ ଦ୍ୱାରା? 61st Amendment Act 1989ରେ ଯେଉଁ ଭୋଟିଂ ଏଜ୍କୁ କମ୍ କରାଗଲା, 21 ବର୍ଷରୁ 18 ବର୍ଷ କରାଗଲା। Okay, next, which article pertain to the organization of village panchayat? କୋଉ ଆର୍ଟିକଲ କହିଥାଏ କି ଭିଲେଜ ପଞ୍ଚାୟତ ଅର୍ଗାନାଇଜ ହେବା କଥା? Article 40, Article 41, Article 42 ୟା ଆର୍ଟିକଲ 43? ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଆର୍ଟିକଲ 40। ଦେଖନ୍ତୁ, village panchayat, organisation of village panchayat, ଏଇଟା ଆମେ ନର୍ମାଲି ଦେଖିଥାଉ DPSP, Directive Principle of State Policy, ଯେଉଁଟାକି ସମ୍ବିଧାନର ପାର୍ଟ ଫୋର୍ଥରେ ଅଛି ଆଉ ଏଇଟା ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 36ରୁ 51। DPSPକୁ ବୋରୋଡ କରାଯାଇଛି କେଉଁ ଜାଗାରୁ? ଆୟାରଲାଣ୍ଡରୁ, ଯେଉଁଟାକି ଏ ଜାଗାରେ ତିନିଟି ପ୍ରିନ୍ସିପଲ୍ ଦେଖିବାକୁ ମିଳିଥାଏ। ଗୋଟେ ହେଲା ଆମର ଲିବରାଲ, ସୋସିଆଲିଷ୍ଟିକ, ଆଉ ଗୋଟେ ହେଲା ଆମର ଗାନ୍ଧିଆନ ପ୍ରିନ୍ସିପଲ। ଗାନ୍ଧିଆନ ପ୍ରିନ୍ସିପଲ। ତ ଆର୍ଟିକଲ 40 ଯୋଉଟା ଅଛି, ଏଇଟା ହେଲା ଗାନ୍ଧିଆନ ପ୍ରିନ୍ସିପଲ। କୋଉ ପ୍ରିନ୍ସିପଲ ଆମର? ଗାନ୍ଧିଆନ ପ୍ରିନ୍ସିପଲ। ଆଉ ଗୋଟେ ଡିପିଏସପି ରୁ ବହୁତ ଫ୍ରିକ୍ୱେଣ୍ଟଲି ଗୋଟେ କ୍ୱେଶ୍ଚନ ଆସେ ଆର୍ଟିକଲ ନମ୍ବର 44 ର। ଆର୍ଟିକଲ ନମ୍ବର 44 ଯୋଉଟା କୁହାଯାଇଥାଏ UCC, ଆମର ୟୁନିଫର୍ମ ସିଭିଲ କୋଡର କଥା, ୟୁନିଫର୍ମ ସିଭିଲ କୋଡର କଥା କୁହାଯାଇଥାଏ। Okay, next, The High Court has the jurisdiction under Article 226 for the enforcement of. High Court ର ପାଖରେ ଯୋଉଟା ଆର୍ଟିକଲ 226 ଯୋଉଟା ୟୁଜ କରାଯାଇଥାଏ କ'ଣ ପାଇଁ? Sanctioning rights, fundamental rights, civil rights ୟା ଚାଇଲ୍ଡ ରାଇଟ୍। ତ ଏହାର ଉତ୍ତରଟି ହେଇଯିବ option number B, fundamental rights ପାଇଁ ଆର୍ଟିକଲ 226 ହାଇକୋର୍ଟ ୟୁଜ କରିଥାଏ, ଏନଫୋର୍ସ କରିଥାଏ। ଯେମିତିକି ସୁପ୍ରିମକୋର୍ଟ ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ପାଇଁ ଏନଫୋର୍ସ କରିଥାଏ ଆର୍ଟିକଲ ନମ୍ବର 32ରେ। ଆର୍ଟିକଲ ନମ୍ବର 32ରେ କ'ଣ ସେ ଇସ୍ୟୁ କରିଥାଏ ରିଟ୍ସ, ଇସ୍ୟୁ କରିଥାଏ ରିଟ୍ସ। କେତୋଟି ରିଟ୍ ଅଛି? ପାଞ୍ଚଟି। ଗୋଟେ ହେଲା ହେବିୟସ୍ କର୍ପସ୍, ମାଣ୍ଡାମସ୍, ସେର୍ସିଓରାରି, ପ୍ରୋହିବିସନ୍ ଆଉ quo warranto. Same writs high court issue କରିଥାଏ ଆର୍ଟିକଲ ନମ୍ବର 226ରେ। 226ରେ ସେମ୍ ରିଟ୍ସ କେତୋଟି? ପାଞ୍ଚଟି। କିନ୍ତୁ ହାଇକୋର୍ଟର କଥା ଯେତେବେଳେ କୁହାଯାଏ, ହାଇକୋର୍ଟ ଏ ଡିଲ୍ସ କରିଥାଏ ଆମର ପାର୍ଟ ସମ୍ବିଧାନର ପାର୍ଟ 6ରେ। ହାଇକୋର୍ଟ ଏଷ୍ଟାବ୍ଲିଶମେଣ୍ଟ ହାଇକୋର୍ଟ, ପ୍ରତ୍ୟେକ ରାଜ୍ୟରେ ହାଇକୋର୍ଟ ହେବା କଥା, ଏଟା ଡିଲ୍ସ କରିଥାଏ ଆମର ଆର୍ଟିକଲ ନମ୍ବର 214 ଆର୍ଟିକଲ। ବର୍ତ୍ତମାନ ସୁଦ୍ଧା କେତେଟି ହାଇକୋର୍ଟ ଅଛି? 25ଟି ହାଇକୋର୍ଟ ଅଛି। ପ୍ରଥମ ହାଇକୋର୍ଟ କୋଲକାତା, କେବେ ହେଇଥିଲା? 1862। ସେଇ ବର୍ଷ ହିଁ ଆମର ବମ୍ବେ, ଦେନ୍ ଆମର ମାଡ୍ରାସ ହାଇକୋର୍ଟ ଦେଖିବାକୁ ମିଳିଥିଲା। Okay, next, Act of 1909 was associated with. Act of 09 was associated with, କାହା ସହିତ associate? Introduction of separate electorate, decentralization, diarchy yeah legislative council. ତ Act of 1909 ଏଟା ଆସୋସିଏଟ କରିଥାଏ ଆମର introduction of separate electorate. Option A ହେବ ଏହାର ସଠିକ ଉତ୍ତର। Act of 09 କୁ କୁହାଯାଇଥାଏ ମିଣ୍ଟୋ ମର୍ଲେ ଆକ୍ଟ, ଯେଉଁଟାରେ ଆମେ ସେପାରେଟ ମୁସଲମାନ ମାନଙ୍କୁ ସେପାରେଟ ଇଲେକ୍ଟ୍ରୋଲ ଦେବାର କଥା କୁହାଯାଇଥିଲା। ଡାଇରାର୍କି ଯୋଉଟା ଅଛି ଆମର, ଏଟା ଆମର 1919 ଦେଖିବାକୁ ମିଳିଥିଲା। କ'ଣ କୁହାଯାଇଥିଲା ତାକୁ? ମଣ୍ଟେସ୍କ୍ୟୁ ଚେମ୍ସଫୋର୍ଡ ଆକ୍ଟ କୁହାଯାଉଥାଏ ଏଟାକୁ 1919କୁ। Okay, next, 11 schedule of the constitution relating to the panchayat content. जो 11 schedule ରେ, ଅର୍ଥାତ୍ 11 ନମ୍ବର जो schedule ରେ ପଞ୍ଚାୟତ ବିଷୟରେ ଯୋଉ କୁହାଯାଇଛି, ସେଥିରେ ପଞ୍ଚାୟତ କେତୋଟି ଫଙ୍କସନର କଥା କୁହାଯାଇଛି? 18, 28, 19 ୟା 29। ତ ଏହାର ସଠିକ ଉତ୍ତରଟି ହେବ ଅପସନ ନମ୍ବର ଡି, 29ଟି ଆଇଟମର କଥା କୁହାଯାଇଛି। ଦେଖନ୍ତୁ, ପଞ୍ଚାୟତଟା ଆମର ସିଡ୍ୟୁଲ କୋଉ ସିଡ୍ୟୁଲରେ ଅଛି? ସିଡ୍ୟୁଲରେ ହେଲା ଆମର 11। ତ କୋଉ ପାର୍ଟରେ ଅଛି? ପାର୍ଟ ହେଇଯିବ ଆମର IX, ଅର୍ଥାତ୍ 9, ଯୋଉଟାକି ଆଡ୍ କରାଯାଇଥିଲା ଆମର କୋଉ ଆମେଣ୍ଡମେଣ୍ଟ ଦ୍ୱାରା? 73rd Amendment Act 1992ରେ, 1992ରେ ଆମର ଆଡ୍ କରାଯାଇଥିଲା। ଦେନ୍ ପଞ୍ଚାୟତର କଥା ଅଲରେଡ଼ି ଆମର ଆର୍ଟିକଲ ନମ୍ବର 40ରେ ବି ମଧ୍ୟ ଗାନ୍ଧିଆନ ପ୍ରିନ୍ସିପଲରେ କୁହାଯାଇଥିଲା, ଯୋଉଟାକି ଆମର DPSPରେ ପଡ଼େ, ଅର୍ଗାନାଇଜେସନ ୟା ଏଷ୍ଟାବ୍ଲିଶମେଣ୍ଟ ଅଫ ଗ୍ରାମ ପଞ୍ଚାୟତ ଅଛି। ଦେନ୍ ଗୋଟେ ପଞ୍ଚାୟତ ରାଜ ସିଷ୍ଟମର କଥା କୁହାଯାଇଥିଲା, ଯେନ୍ଟା ପଞ୍ଚାୟତ ରାଜ ସିଷ୍ଟମରେ ଏଯାରେ ତିନି ଲେଭେଲର କଥା କୁହାଯାଇଥିଲା। ଗୋଟେ ହେଲା ଜିଲ୍ଲା ପରିଷଦ, ଦେନ୍ ପଞ୍ଚାୟତ ସମିତି ଏଣ୍ଡ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ କାମ କରିବ କୋଉଠି? ପଞ୍ଚାୟତ ତଥା ଭିଲେଜ ଲେଭେଲରେ। ପଞ୍ଚାୟତ ସମିତି ଆମର ବ୍ଲକ ଲେଭେଲରେ, ଦେନ୍ ଆମର ଜିଲ୍ଲା ପରିଷଦ ଡିଷ୍ଟ୍ରିକ୍ଟ ଲେଭେଲରେ। Okay, next, preamble of our constitution read India as. Preamble ଟା Sovereign socialist secular democratic republic, sovereign democratic socialist secular republic, socialist sovereign democratic secular republic, democratic sovereign secular socialist republic. ଏ ଜାଗାରୁ ଗୋଟେ କନଫ୍ୟୁଜିଂ କ୍ୱେଶ୍ଚିନ୍ କ୍ରିଏଟ୍ ହେଇଥାଏ। ତ ସବୁବେଳେ ମନେ ରଖିବେ, ଯେତେବେଳେ ପ୍ରିଏମ୍ବଲର କଥା ଅଛି, ତାର ହେଇଯିବ sovereign socialist secular democratic and republic। ତ ଅପସନ୍ ଏ ହେବ ଏହାର ସଠିକ ଉତ୍ତର। ପ୍ରିଏମ୍ବଲ କୁ କୁହାଯାଇଥାଏ preface of our constitution. Okay, then ପ୍ରିଏମ୍ବଲର ତା ପୂର୍ବରୁ କୁହାଯାଇଥିଲା ତାକୁ ଗୋଟେ ଅବଜେକ୍ଟିଭ ରେଜଲ୍ୟୁସନ। 13 ଡିସେମ୍ବର 1946ରେ ଅବଜେକ୍ଟିଭ ରେଜଲ୍ୟୁସନ ହିସାବରେ ପାସ୍ କରାଯାଇଥିଲା। କାହା ଦ୍ୱାରା? ଅବଜେକ୍ଟିଭ ରେଜଲ୍ୟୁସନ ଦ୍ୱାରା ହିସାବରେ ପାସ୍ କରାଯାଇଥିଲା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା। Okay, next, the National Capital Territory of Delhi is created by which Amendment Act? National Capital Territory of Delhi, କେବଳ ଦିଲ୍ଲୀ ଆଗରୁ କ'ଣ ଟେରିଟୋରି ଖାଲି ଥିଲା, ବର୍ତ୍ତମାନ ତାକୁ କ'ଣ NCT ଅର୍ଥାତ୍ National Capital Territory of Delhi create କରାଗଲା କୋଉ ଆମେଣ୍ଡମେଣ୍ଟରେ? 67, 69, 71st ୟା 79? ତ ଏହାର ସଠିକ ଉତ୍ତରଟି ହେଇଯିବ option number B, 69th Amendment Act 1991ରେ। ଖାସ୍ କଥା ହେଉଛି, ଦିଲ୍ଲୀ UT ହେଇଥିଲେ ସୁଦ୍ଧା ମଧ୍ୟ ସେ ଜାଗାରେ CM ଦେଖିବାକୁ ମିଳିଥାଏ, ଚିଫ୍ ମିନିଷ୍ଟର ଦେଖିବାକୁ ମିଳିଥାଏ। Okay, next, which article of the Indian Constitution contain the provision of national emergency? National emergency को आर्टिकल देखने को मिलता है? Article 352, article 356, article 360 या आर्टिकल 362। ଦେଖନ୍ତୁ, ନ୍ୟାସନାଲ ଏମର୍ଜେନ୍ସି ଦେଖିବାକୁ ମିଳିଥାଏ ଆର୍ଟିକଲ ନମ୍ବର 352ରେ। ଏମର୍ଜେନ୍ସିର କଥା ଯେତେବେଳେ ଉଠେ, ଏମର୍ଜେନ୍ସି ହେଉଛି ଆମର ତିନି ପ୍ରକାର। ଗୋଟେ ହେଲା ଆମର national emergency, then state emergency, then ରହୁଛି ଆମର financial emergency. National emergency article 352, state emergency article 356, financial emergency article 360। State emergency କୁହାଯାଇଥାଏ ଆମର ପ୍ରେସିଡେଣ୍ଟ ରୁଲ୍ ମଧ୍ୟ, ତାକୁ କୁହାଯାଇଥାଏ ପ୍ରେସିଡେନ୍ସିଆଲ ରୁଲ୍ ୟା ପ୍ରେସିଡେଣ୍ଟ ରୁଲ୍ ମଧ୍ୟ କୁହାଯାଇଥାଏ। ଓକେ, ଦେଖନ୍ତୁ, ନ୍ୟାସନାଲ ଏମର୍ଜେନ୍ସି କେତେ ଲାଗୁଥିବ, କେଉଁ ଗ୍ରାଉଣ୍ଡ ହେଇଥିବା କଥା? ଆଇଦର ୱାର୍ ଚାଲିଥିବ, ଡ୍ୟୁ ଟୁ ୱାର୍, ଅଦରୱାଇଜ ଆମର ୱାର୍ର ପରେ ପରେ କ'ଣ ଆମର ଏକ୍ସଟର୍ନାଲ ଏଗ୍ରେସନ୍ ହେଇଥିବା କଥା, ବାହାରି ଆକ୍ରମଣ, ଦେନ୍ ଆମର ଆର୍ମ ରେବେଲିୟନ। କିନ୍ତୁ ଆର୍ମ ରେବେଲିୟନକୁ ପୂର୍ବରୁ କୁହାଯାଇଥିଲା ତାକୁ କ'ଣ? Internal disturbance, internal disturbance. Okay, then emergency କୋଉ ପାର୍ଟରେ ଦେଖାଯାଇଥାଏ? ପାର୍ଟ ଆମର କେତେ? 18ରେ। ପାର୍ଟ କେତେ? 18ରେ ଏମର୍ଜେନ୍ସି ଦେଖିବାକୁ ମିଳିଥାଏ। ନ୍ୟାସନାଲ ଏମର୍ଜେନ୍ସି ଭାରତରେ ତିନି ଥର ହେଇସାରିଛି। କୋଉ କୋଉ ଇୟରରେ? 1962, then 1971, then 1975ରେ। Okay, next, the Finance Commission is constituted after every dash year. The Finance Commission is constituted after every କେତେ year ରେ Finance Commission constitute କରାଯାଇଥାଏ? 3 year, 2 year, 5 year या 4 year? ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, 5 year। ପ୍ରତ୍ୟେକ 5 ବର୍ଷରେ କାରଣ ଏଟାକୁ ଫର୍ମ କରାଯାଇଥାଏ ଫାଇନାନ୍ସ କମିଶନକୁ। ଦେଖନ୍ତୁ, ଫାଇନାନ୍ସ କମିଶନ ଗୋଟେ ହେଲା କନଷ୍ଟିଟ୍ୟୁସନାଲ ବଡି, ଗୋଟେ ସାମ୍ବିଧାନିକ ସଂସ୍ଥା। ଏଟା ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 280ରେ। ଏଟା କେତେ ଆର୍ଟିକଲ 280ରେ ମେନସନ୍ କରାଯାଇଛି ଫାଇନାନ୍ସ କମିଶନର କଥା। ଆଉ ଏଟା ହେଲା ଗୋଟେ ଆମର quasi judicial body, quasi judicial body ମଧ୍ୟ। ଦେନ୍ ଏଟା କୁହାଯାଇଥାଏ ମଲ୍ଟି ମେମ୍ବର ବଡି, ଯୋଉଟାକି 5 ମେମ୍ବର ରହିଥାନ୍ତି ଏଠାରେ। 5 ମେମ୍ବର, 5 ମେମ୍ବର ମଧ୍ୟରୁ ଗୋଟେ ହେଉଛି ଆମର ଚେୟାରମ୍ୟାନ୍, ଆଉ 4 ଜଣ ହେଉଛନ୍ତି ଆମର ମେମ୍ବର। ଓକେ, ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। Thanks for watching.